ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ରାଜ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଗାଁ ଗାଁରେ ବିଭିନ୍ନ ରାଜନୈତିକ କାର‌୍ୟ୍ୟକ୍ରମ ଆୟୋଜିତ ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାରର ସ୍ଥାନୀୟ ନିର୍ବାଚନୀ ପ୍ରସଙ୍ଗକୁ ନେଇ ବିଭିନ୍ନ କାର‌୍ୟ୍ୟକ୍ରମ ଆୟୋଜିତ ହେଉଛି। ଏହା ମଧ୍ୟରେ ବଲାଙ୍ଗୀରରେ ବଳରାମ ସିଂ ଯାଦବଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ସହ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବଳରାମ ସିଂ ଯାଦବ ବିଜେପିର ସାଧାରଣ ସଦସ୍ୟ ମଧ୍ୟ ହୋଇନଥିବା ବେଳେ ବଳଦେବ ପ୍ରସାଦ ବେଦବାକ ବିଜେପିରୁ ବହିଷ୍କୃତ ହୋଇଥିବା ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏନେଇ ପୂର୍ବତନ ବିଜେପି ସଭାପତି ବଳଦେବ ବେଦବାକ ଓ ବର୍ତ୍ତମାନର ବିଜେପି ସଭାପତି ପ୍ରମୋଦ ମହାପାତ୍ରଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଛି। ଉଭୟ ଦଳରେ ନିଜ ନିଜର ପତିଆରା ବୃଦ୍ଧି ପାଇଁ ଲାଗି ପଡ଼ିଥିବା ବେଳେ ଜିଲ୍ଲାରେ ବିଜେପିର ଏହି ଗୋଷ୍ଠୀ କନ୍ଦଳ ବିଜେଡି ଓ କଂଗ୍ରେସ ପାଇଁ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ପରି ହୋଇଛି। ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ଚର୍ଚ୍ଚା, ପ୍ରକୃତ ବିଜେପି କିଏ ଓ କର୍ମୀ କାହା ପଛରେ ଯିବେ।
ବ୍ୟକ୍ତି ବଳରାମ ସିଂ ଯାଦବ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାଇମେରୀ ମେମ୍ବର ନୁହେଁ, 2019 ମସିହାରେ ସେ ବିଜେଡ଼ିରେ ଜଏନ୍ କରିଥିଲେ, ବିଜେଡ଼ି ଦଳର ପଦାଧିକାରୀ ଥିଲେ ଏବଂ ସେ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ ଦ୍ୱାରା ସସ୍ପେଣ୍ଡ ହୋଇଥିବା ବଳଦେବ ପ୍ରସାଦ ବେଦବାକ, ଏଇ ଦୁଇ ଜଣ ଗତକାଲି ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଲିଡରମାନଙ୍କର ଫଟୋ ଥିବା ବ୍ୟାନର, ଭାରତୀୟ ଜନତା ପାର୍ଟିର ଫ୍ଲାଗ ଏସବୁକୁ ବ୍ୟବହାର କରି ଏବଂ ଲୋକମାନଙ୍କ ନିକେ ପ୍ରଚାର କଲେ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଅଛି ଏବଂ ସେମାନେ ଉଲୁଣ୍ଡା, ବିନକା ଏବଂ ତରହା ବ୍ଲକରେ ଯାଇକରି ଦାବିପତ୍ର ଦେଲେ। ସେନେ
ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।